ନମସ୍କାର, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଉପାୟଟିଏ ଜଣାଇବା ପାଇଁ ଯାଉଛି, ଯେଉଁ ଉପାୟଟି ଆପଣମାନେ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ କରିପାରିବେ ଏବଂ ନିଜ ଭାଗ୍ୟଟିକୁ ପରିବର୍ତ୍ତନ କରିପାରିବେ। ଯଦି ଭୂତ ପ୍ରେତ ସମସ୍ୟା ଲାଗି ରହୁଛି, ଆପଣଙ୍କ ଘରେ ସବୁବେଳେ କଲି ଝଗଡ଼ା ଅଶାନ୍ତି ଲାଗି ରହୁଛି, ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ତାହା ଖର୍ଚ୍ଚ ହୋଇକି ଚାଲିଯାଉଛି, ହାତରେ କେତେବେଳେ ହେଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଶତ୍ରୁ ସମସ୍ୟା ଦେଖା ଦେଉଛି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ପ୍ରୟୋଗଟିଏ ଜଣାଇବା ପାଇଁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଯଦି ବିଧି ବିଧାନ ଅନୁସାରେ କରିଦିଅନ୍ତି, ତେବେ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଚମତ୍କାରୀ ପ୍ରୟୋଗ ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଗୋଟେ କଥା, ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି ଏବଂ ଆପଣ ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ଚାହାନ୍ତି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରି ତାବିଜ ଅର୍ଡର କରିପାରିବେ, ଯେଉଁ ତାବିଜଟି ଆମେ ତିଆରି କରିଛୁ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଏବଂ ସେହି ଦିନ ହିଁ ଏହି ବର୍ଷର ପ୍ରଥମ ରବି ପୁଷ୍ୟା ନକ୍ଷତ୍ର ମଧ୍ୟ ପଡ଼ିଥିଲା। ଏହି ତାବିଜର କଣ ସବୁ କାମ, ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ଶାନ୍ତି ନିମନ୍ତେ ଏହି ତାବିଜଟି କାମ କରିଥାଏ। ଯଦି ଆପଣଙ୍କୁ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରି ଅର୍ଡର କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏହି ଗଛର ତାହାରି ନାଁଟି ହେଉଛି ଭୂଇଁଅଁଳା ଗଛ। ଆପଣମାନେ କଣ କରିବେ ନା, ରବି ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡୁଛି, ତାହାରି ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ଏହି ଗଛ ମୂଳରେ ନିମନ୍ତ୍ରଣ ପୂଜା ବିଧି ଅନୁସାରେ ଆପଣମାନେ ପୂଜା କରନ୍ତୁ। ତାହାପରେ ରବି ପୁଷ୍ୟା ନକ୍ଷତ୍ର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ ସ୍ନାନ କରନ୍ତୁ। ତାପରେ ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାପରେ ଏହି ଗଛର ତାହାରି ଚେରଟିକୁ ଆପଣମାନେ ଓପାଡ଼ିକି ଘରକୁ ନେଇ ଆସନ୍ତୁ। ତାପରେ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ଝୁଣା ଦେଇ ଗୋଟିଏ ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ତାହାକୁ ସାତ ଗଣ୍ଠି ଦେଇ ବାନ୍ଧନ୍ତୁ। ତାପରେ ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ। ଦେଖିବେ, ସେଦିନ ଠାରୁ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ଦେଖାଦେବ ନାହିଁ। ଯେଉଁ କାର୍ଯ୍ୟ ଗୁଡ଼ିକ ଅଧାରେ ଅଟକି ଯାଇଥିଲା, ତାହା ସବୁ ପୁଣି ଥରେ ଆରମ୍ଭ ହେବାକୁ ଲାଗିବ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଯାହା ସବୁ ସମସ୍ୟା ଲାଗିଥିଲା, ତାହା ସବୁ ଦୂର ହେବ। ଯେତେ ଟଙ୍କା ଇନକମ୍ କରିବେ, ତାହା ସବୁ ସଞ୍ଚୟ ହୋଇକି ରହିବାରେ ଲାଗିବ। ଯଦି ଆପଣଙ୍କୁ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ତାହେଲେ ହିଁ ଏହି ପ୍ରୟୋଗଟି କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ଯଦି ନାହିଁ, ତାହେଲେ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।